ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଶିଶୁଅ ପଞ୍ଚାୟତର ବିଭିନ୍ନ ଗାଁ ତଥା ଛେନୁଅ, ତଣ୍ଡାହର, ଉଦୟକଣି ଆଦି ଚାଷ ଜମିରେ ସମୁଦ୍ର ପାଣି ମାଡ଼ି ଆସି ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଚାରିଗୋଟି ଗାଁର ଲୋକେ ଆତଙ୍କିତ। ପ୍ରତିବର୍ଷ ପୂର୍ଣ୍ଣିମା ସମୟରେ ସମୁଦ୍ର ଜୁଆର ଆସି ଚାଷ ଜମି ଓ ଗାଁରେ ପାଣି ପଶିଥାଏ। ବର୍ତ୍ତମାନ ଚାରୋଟି ଗାଁର ଲୋକମାନେ ଏଥିପାଇଁ ଭୟଭୀତ। ରାଜ୍ୟରେ ଆଉ ଦୁଇ ମୁଣ୍ଡ ନେଲା କରୋନା। ରାଜ୍ୟରେ ସର୍ବାଧିକ ମୃତ୍ୟୁ ସଂଖ୍ୟା 38କୁ ବୃଦ୍ଧି। ଆଜି ଦିନକରେ 456 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରେ ସର୍ବାଧିକ 166। ସେପଟେ ଦେଶରେ ସୁଧୁରିନି କରୋନା ସ୍ଥିତି। ଆକ୍ରାନ୍ତଙ୍କ ସଂଖ୍ୟା 7 ଲକ୍ଷ ମୁହାଁ, 19,693 ମୃତ। କେଉଁଝର ଜିଲ୍ଲାରେ ଆଜି 25 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଅନ୍ୟପଟେ 11 ଜଣ ବଡ଼ବିଲ ଅଞ୍ଚଳର ଓ ସମସ୍ତେ ପୂର୍ବ ଆକ୍ରାନ୍ତ ସଂସ୍ପର୍ଶରେ ଆସିଥିଲେ ବୋଲି ସୂଚନା। ବଡ଼ବିଲ ସହରକୁ ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ ଆଶିଷ ଠାକରେ।
ଆମର ଆଜି 25ଟା ପଜିଟିଭ୍ କେସ୍ ବାହାରିଛି। 25ଟା ଭିତରେ ଆମର 11ଟା ଅଛନ୍ତି ଲୋକାଲ୍ କଣ୍ଟାକ୍ଟ କେସେସ୍, ଯେଉଁ ବଡ଼ବିଲରେ ଅଛନ୍ତି, और 14 ଅଛନ୍ତି ଆମର ଯେଉଁ ବାହାର ରାଜ୍ୟରୁ ଫେରିଛନ୍ତି, ସେ 14 ଜଣ ଅଛନ୍ତି। ଟୋଟାଲ୍ ଆମର 25ଟା କେସ୍ ବାହାରିଛି। 14 ଭିତରେ ଆମର 13 ଜଣ ଅଛନ୍ତି ଟିଏମ୍ସିରେ ଆଉ ଜଣେ ଅଛନ୍ତି ହୋମ୍ କ୍ୱାରେଣ୍ଟାଇନ୍। ତ ତାଙ୍କ ସମସ୍ତଙ୍କ ଟ୍ରାକ୍ କରାଯାଇଛି। ପ୍ଲସ୍ ଯେଉଁ 11ଟା ଲୋକାଲ୍ କଣ୍ଟାକ୍ଟ କେସ୍ ଅଛି ବଡ଼ବିଲରେ, they are primary contacts of earlier positive case. ତ ତାଙ୍କ ବର୍ତ୍ତମାନ ଫର୍ଦର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ବଡ଼ବିଲ ଟାଉନକୁ ଆମେ ସଟ୍ଡାଉନ୍ କରୁଛୁ। ବଡ଼ବିଲ ଟାଉନ୍ ନେକ୍ସଟ 7 ଡେଜ୍ ପାଇଁ ସଟ୍ଡାଉନ୍ ରହିବ। ଆମର ବର୍ତ୍ତମାନ ୱିକେଣ୍ଡ ସଟ୍ଡାଉନ୍ ଚାଲିଛି, ତାକୁ ଆମେ କଣ୍ଟିନ୍ୟୁ କରିବୁ। ବଡ଼ବିଲ और 7 ଦିନ ପାଇଁ ପୁରା ସଟ୍ଡାଉନ୍ ରହିବ। ତା ସାଙ୍ଗରେ ଆମର ଫର୍ଦର ଗତ ରାତ୍ରିରୁ और ଆଜିଠାରୁ ଆମର training of survey team plus ଆମର କଣ୍ଟାକ୍ଟ ଟ୍ରେସିଂ ଓ ସାମ୍ପଲ୍ କଲେକ୍ସନ୍ ଜୋରରେ ଚାଲିଛି ବଡ଼ବିଲ ଟାଉନରେ।
କରୋନାର ପ୍ରଭାବ ଦିନକୁ ଦିନ ବଢ଼ି ଚାଲୁଥିବା ବେଳେ ବିନା କାରଣରେ ବାହାର ବୁଲୁଥିବା ବ୍ୟକ୍ତିଙ୍କୁ ସେମିଳିଗୁଡ଼ା ପୋଲିସ ଶନିବାର ଦିନ 1500 ଟଙ୍କା ଏବଂ ରବିବାର ଦିନ 4500 ଟଙ୍କା ଫାଇନ୍ ପକାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି ଏବଂ ପୋଲିସ ପ୍ରଶାସନ ତରଫରୁ ସଟ୍ଡାଉନ୍ ନିୟମକୁ ଜନସାଧାରଣ ଉପରେ କଟକଣା ରଖାଯାଇଥିବା ଦେଖିବା ପାଇଁ ମିଳିଛି। କରୋନା କଟକଣା ପାଇଁ ବାତିଲ ହେଲା ବିଧାନସଭା, ଲୋକସଭା ବାଚସ୍ପତି ଓ ରାଜ୍ୟପାଳଙ୍କ ମିଳିତ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଲେ ବାଚସ୍ପତି। 30 ମାର୍ଚ୍ଚରେ ହୋଇଥିଲା ବିଧାନସଭାର ଶେଷ ବୈଠକ। ଏବଂ ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ମାମଲାରେ ଜେରା ପାଇଁ ବାନ୍ଦ୍ରା ଜେଲରେ ପହଞ୍ଚିଲେ ବଲିଉଡ ଫିଲ୍ମ ନିର୍ମାତା ସଞ୍ଜୟ ଲୀଳା ଭଂସାଳୀ। ବୟାନ ରେକର୍ଡ କଲା ବାନ୍ଦ୍ରା ପୋଲିସ।